ଆଉ ପଖାଳ କହିଲେ ସିମ୍ପଲି ଓଡ଼ିଶାରେ ମାଆକୁ ବୁଝାଏ। ତ ଏଜ୍ ଏ ସେଫ୍ ହିସାବରେ ମୋତେ ଯଦି ଆପଣ ପଚାରିବେ ୱାର୍ଲଡ଼ର ସବୁଠୁ ବେଷ୍ଟ ସେଫ୍ କିଏ, ତ ମୁଁ କହିବି ପ୍ରତ୍ୟେକ ଛୁଆଙ୍କର ତାଙ୍କ ମାଆ ହେଉଛନ୍ତି ୱାର୍ଲଡ଼ର ସବୁଠୁ ବେଷ୍ଟ ସେଫ୍। ଯେହେତୁ ଏଥିପାଇଁ ମୁଁ ଏଇ ଜିନିଷଟା କହିଲି ଯେ ମାଆ ଏକ୍ଜାକ୍ଟଲି ଜାଣନ୍ତି ଯେ ଛୁଆର ପ୍ରତ୍ୟେକ ସିଜନ୍ ୱାଇଜ୍ କେଉଁ କେଉଁ ଖାଇବା ରିକ୍ୱାରମେଣ୍ଟ ଥାଏ, ତ ସେଇ ହିସାବରେ ସେ ଖାଇବାଟାକୁ ଛୁଆମାନଙ୍କୁ ସର୍ଭ କରନ୍ତି। ସେମିତି ହିଁ ଓଡ଼ିଶାରେ ଯେହେତୁ ଗରମ ଆମେ ସବୁବେଳେ ଅନୁଭବ କରୁ, ତ ମାଆ ମାନେ କ'ଣ କରନ୍ତି, ଥଣ୍ଡା କରିବା ପାଇଁ ସବୁ ଜିନିଷ ଗୁଡ଼ାକ ତ ମାନେ ଗୋଟେ ଆତ୍ମର ଆଉ ଖୁସିର ଲଭ୍ର ସହିତ ପଖାଳ ପରସି ଦିଅନ୍ତି ଛୁଆମାନଙ୍କ ପାଇଁ। ଆଉ ସେଇ ପଖାଳ ସହିତ ଯେଉଁ ତା'ର କଣ୍ଡିମେଣ୍ଟ, ଅଲଗା ଅଲଗା ଆକମ୍ପାନିମେଣ୍ଟ ଦିଅନ୍ତି, ଲାଇକ୍ ବଢ଼ିଚୁରା, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ବାଇଗଣ ଭର୍ତ୍ତା। ଆଉ ତାଠୁ ବର୍ତ୍ତମାନ ଖରା ସିଜନରେ ପଣସ ବି ହୁଏ, ତ ପଣସ ବରା ବି ଦିଅନ୍ତି। ଦେନ୍ ତା ସହିତ କଖାରୁ ଫୁଲ ପିଠଉ ଭଜା, ଏସବୁ ଜିନିଷ ଗୁଡ଼ା ସବୁ ମାନେ ଯେଉଁ ଆତ୍ମର ସହିତ ଯେଉଁ ଖାଇବା ବନେଇକି ପରସି ଦିଅନ୍ତି, ସେଇଟା ମା ହିଁ ଗୋଟେ କରିପାରିବେ। ତ ସେଥିପାଇଁ ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ସବୁବେଳେ ପ୍ରତ୍ୟେକ ବର୍ଷ ବନାଉ ଓଡ଼ିଶାରେ। ତ Happy Pakhal Diwas to all of you. ଆଉ ଲୋଟସ୍ରେ ବି ସେଇ ପଖାଳକୁ ଆମେ ଏଠି ସର୍ଭ କରୁ, ଲାଇକ୍ ଯେମିତି ମା' ମାନେ ବନାନ୍ତି ସେମିତି ଆମେ ବହୁତ ଭେରାଇଟିର ପଖାଳ ସର୍ଭ କରୁଛୁ, ଲାଇକ୍ ଚାଉଁ ପଖାଳ, ତା ସହିତ ଦହି ପଖାଳ, ଲେମ୍ବୁ ପଖାଳ, ବାସି ପଖାଳ। ତ ଏଇସବୁ ଡିସ୍ ପଖାଳ ସହିତ ଆମେ ସେମିତି କଣ୍ଡିମେଣ୍ଟ ସବୁ, ମାନେ ଆକମ୍ପାନିମେଣ୍ଟ ଗୁଡ଼ାକ ସବୁ ସର୍ଭ କରୁ। ଆଉ that two veg ପଖାଳ ଆଉ ନନ୍ ଭେଜ୍ ପଖାଳ ଦୁଇଟା ଯାକ ଆମେ ଏଠି ସର୍ଭ କରୁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗରମ ସିଜନଟାକୁ ପଖାଳ ଦିବସରେ ଆପଣ ପଖାଳ ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ପଖାଳର ମଜା ବି ନିଅନ୍ତୁ ଆଉ ବହୁତ ଶାନ୍ତିରେ ଜୀବନ ବିତାନ୍ତୁ।
And we came for lunch here. The lunch and food, everything is very amazing. It is. We are tasting the Pokhal dish today, and even fish is very amazing. And happy Pokhal Divas.
I'm at Lotus Eco Resorts eating this Pokhal for Pokhal Divas, and it's an amazing, amazing setup here. You can see all the fish. I'm loving the rice. This is true tradition, and I'm loving this.
I just tried some Pokhal today, and I'm from Bangalore. This is my first time visiting Orissa, and I'm having the best time. I'm at Lotus Eco Resorts, and now I just tried the Pokhal, and all the dishes were perfect, and it tasted so nice and divine. Thank you so much, and happy Pokhal Divas Day.
Happy Pakhal दिवस। ऐसे मेरे यहाँ भी ये बहुत चलता है, ये पानी चावल के नाम से ही, लेकिन ये उड़ीसा का मेन डिश था, इसलिए मैं ट्राई की यहाँ और ये बहुत अच्छा लगा, बहुत यमी है, बहुत मतलब खा, ये बहुत लाइट फूड भी है, अच्छा लगा खा के।